ବିହାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନୀତିଶ କୁମାର। ପାଟନା ସ୍ଥିତ ଲୋକଭବନରେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଇଛନ୍ତି। ରାଜ୍ୟପାଳଙ୍କୁ ଭେଟିବା ପୂର୍ବରୁ କ୍ୟାବିନେଟ୍ ଭଙ୍ଗ କରିବା ପାଇଁ ସୁପାରିଶ। ଆସନ୍ତାକାଲି ତାଙ୍କର ଉତ୍ତରାଧିକାରୀ ଶପଥ ଗ୍ରହଣ କରିବାର ସମ୍ଭାବନା ରହିଛି। ବର୍ତ୍ତମାନ ପାଇଁ ବଡ଼ ଖବର ଆସୁଛି, ବିହାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନୀତିଶ କୁମାର। ପାଟନା ସ୍ଥିତ ଲୋକଭବନରେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଇଛନ୍ତି। ରାଜ୍ୟପାଳଙ୍କୁ ଭେଟିବା ପୂର୍ବରୁ କ୍ୟାବିନେଟ୍ ଭଙ୍ଗ କରିବା ପାଇଁ ସୁପାରିଶ। ଆସନ୍ତାକାଲି ତାଙ୍କର ଉତ୍ତରାଧିକାରୀ ଶପଥ ଗ୍ରହଣ କରିବାର ସମ୍ଭାବନା ରହିଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଗଗନ ବିଶ୍ୱାଳ, ଦିଲ୍ଲୀ ବ୍ୟୁରୋ ହେଡ୍। ଗଗନ, ବର୍ତ୍ତମାନ ପାଇଁ ନୀତିଶ କୁମାର ଦେଇସାରିଛନ୍ତି, ଯେମିତି ଜାଣିଥିଲେ ଆମେ ଯେ ସେ ଇସ୍ତଫା ଦେବେ, ବର୍ତ୍ତମାନ ଇସ୍ତଫା ଦେଇସାରିଛନ୍ତି। ଆଉ ବର୍ତ୍ତମାନ ରାଜ୍ୟପାଳଙ୍କୁ ଭେଟିବା ପୂର୍ବରୁ କ୍ୟାବିନେଟ୍ ଭଙ୍ଗ କରିବାର ସୁପାରିଶ ମଧ୍ୟ ହୋଇସାରିଛି। ତାଙ୍କର ଉତ୍ତରାଧିକାରୀ କାଲି ଶପଥ ନେବାର ସମ୍ଭାବନା ରହିଛି। ବର୍ତ୍ତମାନ କ'ଣ ଖବର ଆସୁଛି ଯେ ବର୍ତ୍ତମାନ ନୀତିଶ କୁମାରଙ୍କ ଇସ୍ତଫା ପରେ କାଲି କ'ଣ ହେଇପାରେ, କେଉଁ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିପାରେ ଆମମାନଙ୍କୁ?
ଦେଖନ୍ତୁ, ନିଶ୍ଚିତ ଭାବେ ପାଟନା ବିଜେପି କାର୍ଯ୍ୟାଳୟରେ ଗୋଟେ ବଡ ବୈଠକ ବର୍ତ୍ତମାନ ଚାଲିଛି। ଯୋଉ ସିଂ ଚୌହାନ ଯିଏ ରହିଛନ୍ତି, ଯଦି ଆପଣ କହିବେ ପର୍ଯ୍ୟବେକ୍ଷକ, ସେ ସେଠି ଉପସ୍ଥିତ ରହିଛନ୍ତି। ତା ସହିତ ବିହାରର ତମାମ ଯୋଉ ନେତୃବୃନ୍ଦ ରହିଛନ୍ତି, ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ କଥା କୁହନ୍ତୁ, ତମାମ ଶୀର୍ଷ ନେତୃତ୍ୱଙ୍କ କଥା କୁହନ୍ତୁ, ସମସ୍ତ ବିଧାୟକ କଥା କୁହନ୍ତୁ କିମ୍ବା ବିଧାନ ପରିଷଦ ସଦସ୍ୟଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ପ୍ରଥମେ ବିଜେପିର ବୈଠକ ହେବ, ତାପରେ ଏନଡିଏ ର ସେଠି ବୈଠକ ରହିଛି। ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ କଥା ଯଦି ଆପଣ ଦେଖିବେ, ଲମ୍ବା କ୍ୟାରିୟର, ସେ ଯଦି ଆପଣ କହିବେ 20 ବର୍ଷ ପାଖାପାଖି ସେ ବିହାରର ଦାୟିତ୍ୱ ସମ୍ଭାଳିଛନ୍ତି। ଦିନ ଥିଲା ବିହାର ବଦନାମ ହେଇଥିଲା, ଜଙ୍ଗଲ ରାଜଠୁ ନେଇକି ସୁଶାସନ ପର୍ଯ୍ୟନ୍ତ ତାଙ୍କର ଇତିହାସ ରହିଛି। ଲମ୍ବା କ୍ୟାରିୟର ସେ ଖେଳିଛନ୍ତି, ଲମ୍ବା ସମୟ ଧରି ସେଠି ସେ ଦାୟିତ୍ୱ ରହିଛନ୍ତି। ଏବଂ ଯେତେବେଳେ ସେ ରାଜ୍ୟସଭାକୁ ନମିନେଟ ହେଲେ, ସେ ସମୟରୁ ହିଁ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ସେ ଆଉ ଦାୟିତ୍ୱ ରହିବେନି, ହୁଏତ କିଛି ବଡ ପୋର୍ଟଫୋଲିଓ ବା କିଛି ତାଙ୍କର ଆଗାମୀ ଦିନରେ ବଡ ଡ୍ରିମ୍ ରହିଛି, ଯାହାଫଳରେ ସେ ପଦ ଛାଡୁଛନ୍ତି ଏବଂ ଦିଲ୍ଲୀ ମୁହାଁ ସେ ହେଇଥିଲେ। ତେଣୁ ଆପଣ ଦେଖିବେ 2014 ମସିହା ପୂର୍ବରୁ ମଧ୍ୟ ତାଙ୍କର ଗୋଟେ ଇଚ୍ଛା ଥିଲା ଦିଲ୍ଲୀରେ କିଛି ବଡ ପୋଜିସନ ପାଇଁ। ପୂର୍ବରୁ ତ ଅଲରେଡି ସେ ରହିଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ସେ ରାଜ୍ୟସଭାକୁ ଆସିଥିଲେ, ରାଜ୍ୟସଭା ଯେତେବେଳେ ଶପଥ ନେଇଥିଲେ, ସେବେଠୁ ଇଏ କଳ୍ପନା ଜଳ୍ପନା ଥିଲା ଯେ ବିହାରର ନୂଆ ଦାୟିତ୍ୱ କିଏ ନବ, ତାଙ୍କ ଉତ୍ତରାଧିକାରୀ କିଏ ସେଠି ହବ। ଯେହେତୁ ଏନଡିଏ ର ସେଠି ଗଠବନ୍ଧନର ସରକାର ରହିଛି, ଚାରୋଟି ଦଳ ସହିତ ଭଲ ବାଲାନ୍ସ ଇକୋନୋମି ରହିଛି ଭାରତୀୟ ଜନତା ପାର୍ଟିର। ଏଲଜେପି କଥା କୁହନ୍ତୁ, ହାମ କଥା କୁହନ୍ତୁ, ଏପଟେ ଜେଡିୟୁ କଥା କୁହନ୍ତୁ, ତେଣୁ ସବୁ ଦଳକୁ ସମାନ ସାମରିକ ସ୍ଥିତିକୁ ନେଇକି ହିଁ ଦଳ ସେଠି ଆଗକୁ ବଢୁଛି। ତେଣୁ ବର୍ତ୍ତମାନ ନୀତିଶ କୁମାର ଶେଷ କ୍ୟାବିନେଟ, ଯେମିତି ଆପଣ କହୁଥିଲେ, ଶେଷ କ୍ୟାବିନେଟ ହେଇଛି, ଯୋଉ କଥା ସେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ପ୍ରଥମ କ୍ୟାବିନେଟରେ ମୁଁ ସୁଶାସନକୁ ଲାଗୁ କରିଥିଲି, ଶେଷ କ୍ୟାବିନେଟରେ ମୁଁ ମାର୍ଗଦର୍ଶନ ଦଉଛି। ତେଣୁ ଯୋଉ କାମକୁ କରିଛି, ଯୋଉ କାମ ଅଧାରୁ ଛାଡିକି ଯାଉଛି, ତେଣୁ ତାକୁ କେମିତି ଆଗକୁ ଆପଣମାନେ ନେବେ, ସେ ଦାୟିତ୍ୱ ବର୍ତ୍ତମାନ ସେ ସିଧାସଳଖ ଦେଇଛନ୍ତି। ଏଇ ଗୋଟେ ମୂଳ ମନ୍ତ୍ର ହିସାବରେ ସେ ସେଠି ଉଲ୍ଲେଖ କରିଛନ୍ତି ତାଙ୍କର। କିନ୍ତୁ ତାଙ୍କର ଉତ୍ତରାଧିକାରୀ କିଏ ହବ ତାପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ବର୍ତ୍ତମାନ ଭିଜୁଆଲ ଆସିବା ଆରମ୍ଭ ହେଲାଣି। ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଯୋଉ ବୈଠକ ହଉଛି, ଯୋଉ ବୈଠକରେ ଆପଣ ଦେଖିବେ ତମାମ ଶୀର୍ଷ ନେତୃତ୍ୱ ମାନେ ବସିଛନ୍ତି। କିନ୍ତୁ ବହୁତ ଜଲ୍ଦି ସେ ବୈଠକରୁ ବିଧାୟକ ଦଳ ନେତା ବଛାଯିବ, ବିଜେପିର କିଏ ବିଧାୟକ ଦଳ ନେତା ହଉଛନ୍ତି, ତାପରେ ପୁଣି ଯଦି ଆପଣ କହିବେ ଏନଡିଏ ର କିଏ ସେଠି ବିଧାୟକ ଦଳ ନେତା ହଉଛନ୍ତି ଏବଂ କିଏ ନୀତିଶ କୁମାରଙ୍କ ଜାଗା ନବ, କିଏ ସେଠି ପାଞ୍ଚଟି ଦଳକୁ ନେଇକି ସାଙ୍ଗରେ ଚାଲିକି ସେଠି ମୁଖ୍ୟମନ୍ତ୍ରୀ ଭାବରେ ଆଗାମୀ ଦିନରେ ଉଭା ହେବ, ସେ ଚିତ୍ର ହୁଏତ କିଛି ସମୟ ମଧ୍ୟରେ ସ୍ପଷ୍ଟ ହେଇଯିବ।
ନିଶ୍ଚିତ ଭାବରେ ନୀତିଶ କୁମାରଙ୍କର ବର୍ତ୍ତମାନ ଯେମିତି ଆପଣ କହୁଥିଲେ 20 ବର୍ଷର ସୁଶାସନ କରିଛନ୍ତି ଆଉ ବହୁତ ବଦଳିଛି ବିହାର ତାଙ୍କ ସମୟରେ। ବର୍ତ୍ତମାନ ନିଶ୍ଚୟ ନଜର ରହିବ ଯେ ଉତ୍ତରାଧିକାରୀ କିଏ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।